ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ, ନାରଦବାଚ। ଏ ଅଧ୍ୟାୟର ପ୍ରସଙ୍ଗ ହେଉଛି ବିଷ୍ଣୁଙ୍କ ସହିତ ଜଳନ୍ଧରଙ୍କର ସଂଗ୍ରାମ। ଆଉ କହନ୍ତି ପଦ୍ମଜନୀ ସୁତ ପଦ୍ମ ପୁରାଣେ ଯେ ଉକତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, କନକ ଗୁହେ ଆଶ୍ରୟ କଲେ, ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଆ ଯେବେଟି ପ୍ରାଣ ଥିବେ ସୁର, ତେବେ କୁଶଳ କାହିଁ ମୋର। ଆଗୁ ପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧି ମତେ ମନ୍ତ ବିଚାରଇ ମୁହିଁ ମୋର ବୈରୀ ସଚି ସାଇଁ। ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି। ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। କନକଗିରି ଗୃହରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ ଗୁପତେ ରହିଅଛି ସର୍ବେ, ପୁଣି କି ଉପାୟ କରିବେ। ଅସୁର ବଳଙ୍କୁ ନାହିଁ ବୋଲଇ ଯାଅ ବେଗ ହୋଇ ବୋଲାନ୍ କବାର ହରିବୋ। ଜଳନ୍ଧର ରାଜା ସ୍ୱର୍ଗକୁ ଜୟ କରିଛି ଏବଂ ତାର ଅସୁରମାନଙ୍କୁ ଏକତ୍ରିତ କରି ବସାଇଲା। କହିଲା, ତୁମେ ଯାଅ ସବୁ କନକ କୋଟର ଗୃହରେ ଦେବତାମାନେ ଲୁଚିକି ଅଛନ୍ତି, ତାଙ୍କ ମୁଖ୍ୟ ଦ୍ୱାରରେ ସବୁ ପଥର ଦେଇଦେବ ଢାଙ୍କୁଣୀ, ସେମାନେ ଯେମିତି ଭିତରୁ ଆଉ ବାହାରକୁ ଆସିପାରିବେନି। କାରଣ ମୁଁ ସ୍ୱର୍ଗର ହେବି ରାଜା, ଇନ୍ଦ୍ରପଦ ମୁଁ ନେବି। ଯେ ପର୍ଯ୍ୟନ୍ତ ମୋ ପିତାଙ୍କର ସମୁଦ୍ର ମନ୍ଥନର ସମସ୍ତ ଜିନିଷ ଉପକରଣ ମୋତେ ନ ଫେରେଇଛନ୍ତି, ସେତେ ପର୍ଯ୍ୟନ୍ତ ମୁଁ ସ୍ୱର୍ଗ କେବେ ହେଲେ ଛାଡ଼ିବି ନାହିଁ। ଆଉ ଦେବତାମାନେ କେଉଁଠି ରହିବେ ତାହା ମୁଁ ଦେଖିବି। ସମସ୍ତେ ଲୁଚିକି ଗୋପନରେ ଭୟରେ ଥାଆନ୍ତି। ଅସୁରମାନେ ଉତ୍ପାତ କଲେ। ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ, ସମୁଦ୍ରେ ପକାଇବ ଆଣି ସକଳ ସୁର ଶିରହାଣି। ଏମନ୍ତ ମନେ ବିଚାରିଲେ ଯେ ଯାହାର ଅସୁର କର୍ମରେ ଲାଗିଲେ। ଆଉ ପର୍ବତ ଗର୍ଭ ଦେବେ ଆଣି ଅସୁର ଧାଣି ବୋଲି ଜାଣି, ଆ ବିବାଦେ ଭରସା ନ କରି ଆତଙ୍ଗେ ଗୋବିନ୍ଦ ସୁମରି। ଭକ୍ତ ବତ୍ସଳ ବାନାବହ ସୁଜନ ସନ୍ତାପନ ବହ, ମତ୍ସ୍ୟ କଶ୍ୟପ କାଳ ରୂପୀ ନମ ନୃସିଂହ ବିଶ୍ୱରାପି। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡ ରଖ। ଆଉ ପେଖି ଅନନ୍ତ ଶୟନ ଶନି ରାଇଲେ ସୁବନ, ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳଧର ଯେ ଦୁଷ୍ଟ ସାନୁଜ ତୁମ୍ଭର। ବୋଲବାନ୍ଦେ କମାର ହରିବୋ। ଆଜ୍ଞା, ସବୁ ଦେବତାମାନେ ଭଗବାନଙ୍କୁ ସ୍ତବ କଲେ, ଭଗବାନଙ୍କୁ ନିବେଦନ କଲେ, କହିଲେ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ, କାରଣ ନହେଲେ ଦେବତାମାନଙ୍କୁ, ସମସ୍ତ ଦେବତାମାନଙ୍କୁ ଜଳନ୍ଧର ରାକ୍ଷସ ସମସ୍ତଙ୍କୁ ସେ ନାଶ କରିଦେବ। ଭଗବାନ ଦେବତାମାନଙ୍କର କଥା ଶୁଣି ମନେ ମନେ ଚିନ୍ତା କଲେ, ନା ମୁଁ ଦେବତାମାନଙ୍କୁ ରକ୍ଷା କରିବି। ସେତେବେଳେ ଲକ୍ଷ୍ମୀମା ପଚାରିଲେ, ତୁମେ କାହିଁକି ବିବ୍ରତ, କ'ଣ ହେଇଛି ତୁମର? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଆଉ ତୁମର ଭାଇ ଯେ ଜଳନ୍ଧର, ଜଳରୁ ତୁମର ଜାତ, ଜଳରୁ ଜାତ ଜଳନ୍ଧର, ଜଳରୁ ଜାତ ହେଉଛନ୍ତି ଲକ୍ଷ୍ମୀ, ଜଳରୁ ଜାତ ହେଉଛନ୍ତି ମଧ୍ୟ ଚନ୍ଦ୍ର। ଲକ୍ଷ୍ମୀଙ୍କର ଭାଇ ହେଉଛନ୍ତି ଚନ୍ଦ୍ର ଏବଂ ଲକ୍ଷ୍ମୀଙ୍କର ଭାଇ ଆଉ ଗୋଟିଏ ଭାଇ ହେଉଛନ୍ତି ନିଜେ ଜଳନ୍ଧର। ସେଥିପାଇଁ ଭଗବାନ କହିଲେ ଲକ୍ଷ୍ମୀ, ଆଜି ସମସ୍ତ ଦେବତାମାନଙ୍କୁ ସେ ଦାନୁଜ ପୁତ୍ର ଯିଏକି ଜଳନ୍ଧର ବଡ଼ ଭୟାବହ ତାଙ୍କୁ ରଖିଛି, ତାଙ୍କୁ ପରିତ୍ରାଣ ଉଦ୍ଧାର କରିବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଆଉ ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା, ସେ ଧାରୁଦନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏତେ ଜଣାଇ କମଳିନୀ ଶିରେ ନିବେଶିବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀ କହନ୍ତି ବଚନ, ଖଳନାଶନ ବାନା ମୋର ତୁ ମୋତେ ନିରୋଧନ କର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ବୋଲ ଆନ୍ଦେ କବାର ହରିବୋ। ଆଜ୍ଞା, ଭଗବାନ ଯିବାକୁ ଯେତେବେଳେ ବାହାରିଲେ, ଲକ୍ଷ୍ମୀମା ଟିକେ ମନା କଲେ। ଲକ୍ଷ୍ମୀମା ମନା କଲେ, ବିଶେଷ କରି ପ୍ରତ୍ୟେକ ପତ୍ନୀମାନେ ତାଙ୍କ ସ୍ୱାମୀକି କୌଣସି କଳହ କାର୍ଯ୍ୟ ନିବୃତ୍ତ ରହିବା କଥା, ଯାହା ପୁରାଣ ଆମକୁ ବର୍ଣ୍ଣନ କରେ। କାରଣ ସେଇଥିପାଇଁ ଲକ୍ଷ୍ମୀ ମନ କଲେ, କହିଲେ ପ୍ରଭୁ ଆପଣ ସେ କାର୍ଯ୍ୟକୁ ଯାଆନ୍ତୁନି, କେମିତି କାର୍ଯ୍ୟ ସମାପନ ହେବ ତାକୁ ଦୂରେ ଥାଇ ବିଚାର କର। କିନ୍ତୁ ଭଗବାନ ତାକୁ ଶୁଣିଲେନି, କହିଲେ ନାଇଁ ନାଇଁ, ଅହଂ ଭକ୍ତ ପରାଧୀନ ଭକ୍ତ ପ୍ରିୟ ମାଧବ, ପ୍ରାଣୀ ଏ ଅତି ଦୂରେ ଥାଇ ନିନ୍ଦାସ୍ତବନେ ଯାହା କହି, ତାହା ମୁଁ ଜାଣଇ ତକ୍ଷଣ ଦୂରଶ୍ରବଣ ମୋର ନାମ। କହିଲେ ହେ ଲକ୍ଷ୍ମୀ, ମୋର ଭକ୍ତ ଯେତେ ଦୂରେ ଥାଉ ନା କାହିଁକି, ଯେତେବେଳେ ଯେଉଁଠି ସେ ଲାଗେ ମୁଁ ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚେ, କାରଣ ମୋ କର୍ଣ୍ଣର ନାମ ହେଉଛି ଦୂରଶ୍ରବଣ। ମୁଁ ବହୁତ ଦୂରରୁ ଶୁଣିପାରେ, ଅନେକ ଦୂରରୁ ଶୁଣିପାରେ। ପ୍ରମାଣ ଉଦାହରଣ, ଗଦ ଡାକିଥିଲା ଅନେକ ଦୂରରୁ ପ୍ରମାଣ, ଏବଂ ଦ୍ରୌପଦୀ ମା ଡାକିଥିଲେ ପ୍ରମାଣ, ମୁର୍ଗୁଣୀ ଡାକିଥିଲେ। ଅନେକ ଭକ୍ତଙ୍କର କଥା ଲେଖା ଅଛି ଶାସ୍ତ୍ର ପ୍ରମାଣରେ। ଥରେ ଭକ୍ତ ହେଇଯାନା ଭାଇ, ଥରେ ଡାକ ଭଗବାନଙ୍କୁ ନିବେଦନ କରି। ଅହଂ ଭକ୍ତ ପରାଧୀନ, ଭକ୍ତ କେଉଁ ପାଖକୁ ଭଗବାନ କେମିତି ଆସନ୍ତି ତାହା କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନ କରାଯାଇଛି। ଆଉ ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ, ତାଙ୍କର ଦୈତାରି ବାନା, ତେଣୁ ଯେ ଉପଦ୍ରବ୍ୟ ସିନା। ଶୁକ୍ର କ'ଣ କଲେ? ଶୁକ୍ର ବିଷ୍ଣୁଙ୍କର ହେଉଛନ୍ତି ଅପରାଧୀ ଲୋକ। ବିଷ୍ଣୁଙ୍କର ଆଉ ଶୁକ୍ରାଚାର୍ଯ୍ୟଙ୍କର କେବେ ପଡ଼େନି, ଦୁଇ ଜଣଙ୍କର ସଦାବେଳେ କଳହ। ବିଷ୍ଣୁଙ୍କୁ ଭୟ କରନ୍ତି ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ଶୁକ୍ରାଚାର୍ଯ୍ୟ ସଦାବେଳେ ଦେବତା ଅସୁରଙ୍କର କଳହ ଲାଗିବାର ମୂଳ କାରଣ ହେଉଛି ଶୁକ୍ରାଚାର୍ଯ୍ୟ। ଶୁକ୍ର କହିଲେ, ବର୍ତ୍ତମାନ ଜଳନ୍ଧର, ତୁମମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଭଗବାନ ବିଷ୍ଣୁ ନାରାୟଣ ଆସିକି ପହଞ୍ଚିବେ। ଏ କଥା ଯେତେବେଳେ ଜାଣିଲେ, ସେତେବେଳେ ମଧ୍ୟ ଜଳନ୍ଧର କହିଲେ, ଠିକ୍ ଅଛି, ଆଜି ବିଷ୍ଣୁଙ୍କର ମୋର ସାମନାସାମନି ହେବାକୁ ପଡ଼ିବ। ଆଉ ସୈନ୍ୟଙ୍କୁ ରହିଲା ବରି, ଦୈତ୍ୟଙ୍କୁ ଦେଖି ଦଇତାରି, ଦେବଙ୍କ ଛଳେ କୋପ ମୂର୍ତ୍ତି, ସେ କଥା ଜାଣି ଖଗପତି, ପକ୍ଷ ପବନ ଘୋର ବାତେ, ଗଗନେ ଉଡ଼ିଲେ ଦଇତେ, ପ୍ରହାରେ ରଥ ଗଲା ଭାଜି, ଅସୁର ହୃଦୟ ଶସ୍ତ୍ରବାଜି, ଜଗନ୍ନାଥଙ୍କୁ କର ଝଡ଼ି, ଭୂମି ଉପରେ ଗଦା ପଡ଼ି, ପିଟିଲା ଖଗେଶ୍ୱର ମୁଣ୍ଡେ, ଯେନେ କୁଳିଶ ଗିରି ଖଣ୍ଡେ, ଦୈତ୍ୟ ବଞ୍ଚାଇ ମାୟା ପଥେ, ବିଷ୍ଣୁକୁ ପ୍ରହାରିଲା ମୁଠେ, ଦାନବ ତୁଲେ ଦଇତାରି, ଦେବଙ୍କ ଛଳେ ଯୁଦ୍ଧ କରି, ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପୁରୀ କମ୍ପେ ମହି। ଏମନ୍ତ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ବୋଲ ଆନନ୍ଦେ କବାର ହରିବୋଲ। ନାରଦ କହିଲେ, ପୃଥୁ, ଜଳନ୍ଧର ଏବଂ ନାରାୟଣଙ୍କର ଯୁଦ୍ଧ ଲାଗିଲା, ଅନେକ ସମୟ ଯୁଦ୍ଧ ଲାଗିଲା, କିନ୍ତୁ କିଏ କାହା ସାଙ୍ଗରେ ଆଉ ପରାଜୟ ନା, ସମସ୍ତେ ଜୟ। ଜଣେ ସିନା ହାରିଲେ ଜଣେ ଜିତିବ ନା, ପରସ୍ପର ଭିତରେ ଲାଗି ଯୁଦ୍ଧ, କିନ୍ତୁ କିଏ ହାରୁନାହାନ୍ତି, ସମସ୍ତେ ଜିତା ପଟରେ ଅଛନ୍ତି ଉଭୟ ଉଭୟଙ୍କ ପାଖରେ। ତେଣୁ କ'ଣ କରାଯିବ? କେତେ ସମୟ ବା କେତେ କାଳ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା, ତେଣୁ ସମସ୍ତେ ସ୍ତମ୍ଭିତ ହୋଇଗଲେ, ଭୟଭୀତ ହୋଇଗଲେ। ଭଗବାନ ସେତେବେଳେ ବିଚାର କଲେ, ଆଉ ଦୈତ୍ୟ ନୋହିଲା ଯହୁଁ କ୍ଷୟ, ମନେ ଭାଳନ୍ତି ଦେବରାୟ, ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ, ଅନେକ ଯୁଗ ବହିଯିବ, ଅସୁର ରଣେ ନ ଘୁଞ୍ଚିବ, ଧନ୍ୟ ବିଧାତା ବର ତୋର, କମଳା ବାକ୍ୟ ନିରାଧାର, ବାରଣ ବାକ୍ୟେ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲା ନାଶି, ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହି, ରଣେ ଘୁଞ୍ଚିଲେ ହେବ ଲାଜ୍ୟ, ଏତେ ବିଚାରି ଦେବରାଜ ବୋଲ ଆନନ୍ଦେ କବାର ହରି ବୋଲ। ଭଗବାନ ଜଗନ୍ନାଥ ମହାପ୍ରଭୁ ମନେ ମନେ ଚିନ୍ତା କଲେ, କହିଲେ ଲକ୍ଷ୍ମୀ ମନା କରୁଥିଲେ, ପ୍ରକୃତ ମୁଁ ୟା ସାଙ୍ଗରେ ଯୁଦ୍ଧରେ ପାରିବିନି, କାରଣ ଜଳନ୍ଧର ଏଭଳି ସେ ଆଶୀର୍ବାଦ ବରପ୍ରାପ୍ତି ହେଇଛି ବ୍ରହ୍ମାଙ୍କ ଠାରୁ, ତ୍ରିପୁର ବିଜୟୀ ସେ ହେବ। ପୁନଶ୍ଚ ଇଆଡ଼େ ଦେବତାମାନଙ୍କର ଯିଏକି ପରମ ଶତ୍ରୁ ଶୁକ୍ର ତାଙ୍କର ଗୁରୁ ହୋଇ ପାଖରେ ଅଛନ୍ତି। ଦ୍ୱିତୀୟ ଲକ୍ଷ୍ମୀମା ମନା କରିଛନ୍ତି, ତୁମେ ଜଳନ୍ଧର ସାଙ୍ଗରେ ଯୁଦ୍ଧ କର ନା। ମୁଁ ସବୁ କଥାକୁ ଏଡ଼େଇ ଦେଇକି ଆସିଲି, କିନ୍ତୁ ଏବେ ଜାଣିପାରୁଛି ଯଦି ୟା ସାଙ୍ଗରେ ଯୁଦ୍ଧ ହେବ ଆଉ ମହିରେ ମର୍ତ୍ତ୍ୟମଣ୍ଡଳରେ କେହି ରହିବେନି, ତେଣୁ ମୁଁ ତା ସାଙ୍ଗରେ ସନ୍ଧି କରିବାକୁ ପଡ଼ିବ। ଏକଥା ଭଗବାନ ବିଚାର କରି କଲେ କ'ଣ, ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ, ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ, ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିବୁ ତୁମ୍ଭ ବଳ। ବୋଲାନ୍ଦେ କବାର ହରିବୋଲ। ଭଗବାନ ଜଗନ୍ନାଥ ମହାପ୍ରଭୁ ବିଚାର କଲେ, କହିଲେ ଜଳନ୍ଧର ସାଙ୍ଗରେ ଯଦି ମୋର ସନ୍ଧି ଏବଂ ମିତ୍ର ନ ହେବ, ତାହେଲେ ଯୁଦ୍ଧରେ ସମସ୍ତ ମର୍ତ୍ତ୍ୟ ବିନାଶ ହେଇଯିବ। ତେଣୁ ସନ୍ଧି କରି ତାଙ୍କୁ ପାଖକୁ ଗଲେ, କହିଲେ ଜଳନ୍ଧର, ଆରେ ତୁ ମୋର ଶଳା, ମୁଁ ତୋର ଭିଣେଇ, କାରଣ ତୋର ଭଉଣୀ ଯାଇକି ଲକ୍ଷ୍ମୀ ଏ ସମୁଦ୍ରର ଜାତ। ତେଣୁ ଆମେ ଦୁଇ ଜଣ ଗୋଟେ ହସ ଖୁସିରେ ଯୁଦ୍ଧ ଲାଗୁଥିଲୁ, ଦେଖିଲି ବଳ କାହାର ଅଧିକା। ନାଇଁ ନାଇଁ, ତୋ ବଳ ମାନିବାକୁ ପଡ଼ିବ, ତୋ ବଳ ବହୁତ ଅଧିକା, ମୁଁ ତୋ ସାଙ୍ଗେ ପରାଜିତ ହେଲି। ତା ସାଙ୍ଗରେ ଗୋଟେ ଭଗବାନ କ'ଣ କଲେ, ମିତ୍ର ସ୍ଥାପନ କଲେ। ଯେତେବେଳେ ମିତ୍ର ସ୍ଥାପନ କଲେ, ସେ କ୍ରୋଧରେ ଥିଲା, ତାପରେ ସେ ଶାନ୍ତ ହେଇଗଲା। ସନ୍ତୋଷେ ଭା ଯାଚୁ ଅଛ ବର, ଯେ ଯାହା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି, ମାଗଇ ମୋର ଆତ୍ମହିତେ ତୁ ନାଥ ସ୍ୱଗୁଣ ସହିତେ ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି। ବୋଲାନ୍ଦେ କବାର ହରିବୋଲ। ଆଜ୍ଞା, ଭଗବାନଙ୍କୁ କହିଲେ ଜଳନ୍ଧର, ମୁଁ ଆଜି ଖୁସି ହେଇଛି, ତୁମେ ଯାହା ବର ମାଗିବ ମୁଁ ଦେବି। ସେ କହିଲେ, ବର ମୋର କିଛି ଦରକାର ନାହିଁ, କେବଳ ପଦୁଟି ମୋର ଗ୍ରହଣ କର। ନା କ'ଣ? ଲକ୍ଷ୍ମୀ ସହିତ ଆପଣ ଅଷ୍ଟନିଧି ସହ ମୋ ଘରେ ନିବାସ କରିବେ, ଏହା ମୋର ହେଉଛି ଆପଣଙ୍କ ଅନୁରୋଧ, ଏଇଟା ଆପଣଙ୍କର ମୋ ପ୍ରତି ଆଶୀର୍ବାଦ। ସକଳ ଘେନି ତୋ ସଙ୍ଗରେ ଆ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗିନୀ ଜ୍ୟେଷ୍ଠ, ତୋ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମକୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଶ୍ୱଶୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ପାଶେ ଆସି। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ। ତାଙ୍କ ସହିତ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବୋଲାନ୍ଦେ କବାର ହରିବ। ଭଗବାନ କ'ଣ କଲେ? ଜଳନ୍ଧରଙ୍କ ଘରେ ରହିଲେ, ଲକ୍ଷ୍ମୀ ମାକୁ ଡାକିଲେ, ସେ ଜଳନ୍ଧର ନିବାସ ରହିଲେ ଏବଂ ଜଳନ୍ଧର ରାଜାକୁ ମଧ୍ୟ କହିଲେ, ତୁ ଦେବତାମାନଙ୍କୁ ତାଙ୍କ ସ୍ୱର୍ଗପୁର ଛାଡ଼ିଦେ। ତେଣୁ ଦେବତାମାନେ ସ୍ୱର୍ଗକୁ ଯେ ଯାହା ଜାଗାରେ ରହିଲେ। ଭଗିନୀ ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସେ ଜଳନ୍ଧର ନେତ୍ର ଦେଖି ବିଷ୍ଣୁକୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତେ ନୃପବର। ଆବଳି କି ଜଳପୁର ଦେଇ ଆବରି ଦୈତ୍ୟ ଗଣେ ଦାଇ। ବୋଲାନ୍ଦେ କବାର ହରିବୋ। ଲକ୍ଷ୍ମୀନାରାୟଣକୁ ପାଇଲା ପରେ ସେ ମନରେ ବହୁତ ଖୁସି ଆନନ୍ଦ ହେଲା। ଅସୁରମାନଙ୍କୁ ସବୁ ମର୍ତ୍ତ୍ୟରେ ରଖିଲା, ଆଉ କିଛି ପାତାଳପୁରରେ ରହିଲେ ଏବଂ ମାନ୍ୟ ମର୍ତ୍ତ୍ୟରେ ମାନବ ମଧ୍ୟ ରହିଲେ ଏବଂ ସ୍ୱର୍ଗରେ ଦେବତାମାନେ ରହି ଆଉ ତାର ଏଭଳି ତାର ସଂସାର ପରିଚାଳନା ସେ କଲେ। ଆଜ ଯାହା ଅନୁରୂପେ ବାସ ସଭିଙ୍କୁ ଦେଲା କଲା ତୋଷ। ଆଉ ଶସ୍ୟ ସମ୍ପଦ ବସୁନ୍ଧରୀ ଦିଶଇ ମନ ପୂର୍ଣ୍ଣ କରି। ଏମନ୍ତ ସିନ୍ଧୁ ରାଜା ବଳ ଦ୍ୱିତୀ ବୈକୁଣ୍ଠ ମର୍ତ୍ତେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି ନିତ୍ୟ କରଇ ପୂଜା କର୍ମ ଆତ୍ମା ନିଚିନି ମତି ଭ୍ରମ। ଜଳନ୍ଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ବୋଲାନ୍ଦେ କବାର ହରିବୋ। ଇଏ ମର୍ତ୍ତ୍ୟକୁ ଗୋଟେ ଦ୍ୱିତୀୟ ବୈକୁଣ୍ଠ କଲେ, ସମସ୍ତଙ୍କୁ ଯାହାର ଯାହା ଆବଶ୍ୟକ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ। କିନ୍ତୁ ଦେବତାମାନେ ଯେତେବେଳେ ଭଗବାନ କୃଷ୍ଣ ବା ଲକ୍ଷ୍ମୀକି ଦର୍ଶନ ନ ପାଇଲେ, ସେମାନେ ବଡ଼ ଦୁଃଖରେ ରହିଲେ। କହିଲେ, ସବୁ ହେଲା, ଆମେ ଭଗବାନ ଟିକେ ଦର୍ଶନ କରିପାରିଲୁନି, ଭଗବାନ ଏ ଜଳନ୍ଧର ଘରେ ରହିଲେ। ନିରତେ ବିଷ୍ଣୁ ପାଦେ ଧ୍ୟାନ ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ ବଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳଦ ସଂଗ୍ରାମେ ନାମ ନବମୋଧ୍ୟାୟ ସମ୍ପୂର୍ଣ୍ଣ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ନନ୍ଦ ଦୁଲାଲ। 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 ରାଧାକୃଷ୍ଣ ଭଗବାନ की जय। कार्तिक महात्म की जय। वृंदावन बिहारी लाल की जय। राधा रानी सरकार की जय। जगन्नाथ भगवान की जय। जगत कल्याण हो। बोलानंद कवार हरि बोल।